ନ୍ୟୁ ପ୍ଲେସ୍ ଗାଇସ୍, ଲେଖା ହେଇଛି ଚକରା ଘାଟି। ଆଉ ଏଠି ବାଘ ମଧ୍ୟ ଅଛି, ଦୁଇଟା ବାଘ। ହେଟେ ବାଘ ଆଉ ମହାବଳ ବାଘ ଦୁଇଟା ଅଛି। ଆଉ ଏଠି ଯୋଉ ପାଣି ଯୋଉ ଆସୁଛି ଝରଣାରେ, ପାଣିକି ଦେଖିକି ଲିଟରାଲି ଭାଇ ମାନେ ଗାଧେଇବାକୁ ଇଚ୍ଛା ହେଲାଣି। ଆଡଭେଞ୍ଚର। ତ ଗାଇସ୍, ବର୍ତ୍ତମାନ ଆମେ କୁଲାଗଡ଼ ହେଇକି ଏଇଟା ଆମେ କୁଲାଗଡ଼ ତ ଦେଇଲେ, ଏଇଟା କ'ଣ କି ବିରାଡ଼ି? କୋଟି ବିରାଡ଼ି। ବର୍ତ୍ତମାନ ଆମେ ଅଛୁ କୋଟି ବିରାଡ଼ିରେ। ଆଉ ଏଠୁ ଆମେ ଯିବୁ ଚକରା ଘାଟି। ଓକେ, ତ ଦେଖିପାରୁଥିବେ ପୁରା ସିଙ୍ଗଲ ରୋଡ଼ ଅଛି, ହାଇୱେ ନାହିଁ। ତ ଚାଲନ୍ତୁ ଡାଇରେକ୍ଟ ମୁଁ ଡେଷ୍ଟିନେସନକୁ ଯାଇକି ଆପଣମାନଙ୍କୁ ବତେଇବି। ଆଉ ଏଇଟା ଆମର ଦୁଇଟା ରହୁଛି, ଗୋଟେ ଅଛି ଗ୍ୟାଲେରୀ ଦଶପଲ୍ଲା, ଦେଖିପାରୁଥିବେ ସିଧା ଗ୍ୟାଲେରୀ, ଏକା ସାଇଡ଼୍ ଦଶପଲ୍ଲା। ବର୍ତ୍ତମାନ ଆମେ ଦଶପଲ୍ଲା ରୋଡ଼ରେ ଆଇଲୁ, ସେପଟା ରହିଲା ଗ୍ୟାଲେରୀ। ଜଲ୍ଦି ଆସ। ଆଗରେ ଗୋଟେ ତିନି ଛକିଆ ଆସିବ, ଆଉ ସେଠୁ ଆମକୁ ଲେଫ୍ଟ ଯିବାକୁ ପଡ଼ିବ, ଲେଫ୍ଟ ଯାଇକି ଫିର୍ ରାଇଟ୍ ଯିବାକୁ ପଡ଼ିବ, ପୁରା ଷ୍ଟ୍ରେଟ୍ ରାଇଟ୍ରେ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ଆମେ ଦଶପଲ୍ଲା ରୋଡ଼ରେ ଆସିଛୁ। ଆଉ ରାସ୍ତା ବି ପୁରା ଫାଇନ୍ ଅଛି, ସେମିତି ଘଟିଆ ରାସ୍ତା ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଘଞ୍ଚ ଜଙ୍ଗଲ ରାସ୍ତା। ଆଉ ସେଠୁ ଆମେ କିଛି ପାଣି ବୋତଲ ଆଉ ଥଣ୍ଡା ଟିକେ ଧରି ପଳେଇ ଆସିଲୁ। ହେଲା, ସେଠି ଗୀତ ବାଜୁଥିଲା ବୋଲି ଭିଡ଼ିଓ ବନେଇ ନଥିଲି। ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ। ଏମିତି କିଛି ଟୁଲ୍ ଗେଟ୍ ଟିକେ ଅଛି, ଗୋଟେ କାଠ ବାଉଁଶରେ ବନା ହେଇଛି, କିଏ ମାତ୍ର ଏଠି ନାହିଁ। ଆମେ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ ତାର ଗେଟ୍, ଆଉ ସେଠି ଲେଖା ହେଇଛି ଚକରା ଘାଟି। ନ୍ୟୁ ପ୍ଲେସ୍ ଗାଇସ୍, ଫଟୋଟା ଟିକେ ଉଠେଇଦେବା।
ଚାଲୋ।
ଗାଇସ୍, ଦେଖିପାରୁଥିବ କେମିତି ପଥରରେ ବନା ହେଇଛି ଗୋଟେ ଗେଟ୍ଟାକୁ ଚକରା ଘାଟି ବୋଲି। ଏକା ସାଇଡ଼୍ ହାତୀ ଅଛି, ଏକା ସାଇଡ଼୍ କିଛି ନାହିଁ।
ଆମର ବାବୁ ଅଛନ୍ତି।
ହଁ, ଚାଲନ୍ତୁ ଏଠି କିଛି ଫଟୋ ଉଠେଇଦେବା, ତାପରେ ଆଗକୁ ଯିବା। ଆଉ ଏଠି ବାଘ ମଧ୍ୟ ଅଛି, ଦୁଇଟା ବାଘ। ହେଟେ ବାଘ ଆଉ ମହାବଳ ବାଘ ଦୁଇଟା ଅଛି। ଚାଲନ୍ତୁ ଯିବା ଆଗକୁ। ଆମର ଫଟୋ ଉଠା ସରିଲା, ବାହାରି ପଡ଼ିଲୁ ଆମେ ଏବେ ଭିତରକୁ, ଚକରା ଘାଟି ଏଣ୍ଟ୍ରି। ଚାଲୋ। ଏଇଠୁ ପୁରା ଚକରା ଘାଟି ପର୍ଯ୍ୟନ୍ତ ରୋଡ଼ ପୁରା ମାଟି ରୋଡ଼, ପିଚୁ ରୋଡ଼ ଦେଖିବାକୁ ମିଳିବନି। ରୋଡ଼ କାମ ସେ ଟିକେ ଟିକେ ଚାଲିଥିଲା ଆରମ୍ଭରୁ। ଆଉ ଏଠି ତ ଖାଲି ଜଣା ପଡ଼ୁଛି ସିମେଣ୍ଟ ବାଲିଟା ଟିକେ ପଡ଼ିଛି, ପଥର ଗୁଣ୍ଡ ନାଇଁ ପୁରା। ଆଉ ବର୍ଷା ଦିନେ ତ ପୁରା ସାଂଘାତିକ ହେଇଯାଉଥିବ ଏ ରୋଡ଼ଟା, ମୋତେ ଯାହା ଲାଗୁଛି। ଏବେ ବର୍ଷା ଯେଉଁ ହେଇଥିଲା ଟିକେ ଟିକେ ଶୁଖି ଯାଇଛି ନା ଖରା ବାଜିକିରି, ସେଥିପାଇଁ ଟିକେ ଭଲ ଅଛି। ଫିର୍ ବି ମଝି ମଝିରେ ଦେଖିପାରୁଥିବେ କେମିତି କାଦ। ତ ଚାଲ ଦେଖିବା ଆଗକୁ ଆହୁରି କେମିତି ସବୁ ଏନ୍ଜୟ ହେଉଛି। ଆଉ ଏ ଘଞ୍ଚ ଜଙ୍ଗଲ ଦେଖି ତ ପୁରା ଭୟ ଲାଗୁଛି। ମଝିରେ ଫରେଷ୍ଟ ଗାର୍ଡ଼ ମାନେ ଆସିଥିଲେ, ଦେଖିଥିଲେ ଭିଣେ ବାଘ ବାହାରିଥିଲା ବୋଲି ନ୍ୟୁଜ୍ରେ ଆସିଥିଲା। ଦୁଇଟା ମହାବଳ ବାଘ ଭିଣେ ଭିତରେ ଅଛନ୍ତି। ତ ଦେଖାଯାଉ, ମାଆଙ୍କ କୃପା ଅଛି, ଭିତରକୁ ଯିବା ଆଉ ଏନ୍ଜୟ କରିକି ଆସିବା। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ମା ଚକରା ଘାଟିରେ। ଆଉ ଏଠି ଆସିବାକୁ ହେଲେ ଲୋକେସନ୍ ଅଲଗା ଦେଖାଉଛି, ସେଠୁ ଦେଖାଉଛି ହେଲା। ଲୋକେସନ୍ ଦେଖି ଆସିବେ ତ ଭୁଲ ହେଇଯିବ। ମୁଁ ସଠିକ୍ ଲୋକେସନ୍ ଆପଣମାନଙ୍କୁ ଦେଖିପାରୁଥିବେ, ସାଇଡ଼୍ରେ ଆସୁଛି। ତ ଯେଉଁଟା ଲୋକେସନ୍ରେ ଦେଖାଉଛି ମ୍ୟାପ୍ରେ, ସେ ସେଇଠୁ ଆହୁରି 3 କିଲୋମିଟର ଆଇବାକୁ ପଡ଼ୁଛି ଆଗକୁ, ପୁରା ଷ୍ଟ୍ରେଟ୍ ଆଇବାକୁ ପଡ଼ିବ। ଦୁଇଟା ରୋଡ଼ ଅଛି, ଗୋଟେ ରୋଡ଼ ହେଉଛି ସେଠି ପତଳା ରୋଡ଼ଟେ ଥିବ, ମାନେ ଗାଡ଼ି ଯିବା ରୋଡ଼ ନଥିବ ସେଇଟା ହେଲା, ଲୋକମାନେ ଚାଲି ଯାଉଥିବା ରୋଡ଼, ସେଇ ଟାଇପ୍ର ରୋଡ଼ ସେଇଠି ଅଛି। ବଟ୍ ଆପଣମାନେ ଦେଖିବେ ଗୋଟେ ବଡ଼ ମାନେ ଯେମିତି ରାସ୍ତାରେ ଆସିଥିବେ ନା, ସେମ୍ ଟୁ ସେମ୍ ସେଇ ରାସ୍ତାରେ ଏକା ସିଧା ପୁରା ଆସିବେ, ତ ଯାଇକି ଏଠି ଚକରା ଘାଟରେ ପହଞ୍ଚି ପାରିବେ। ଆଉ ବାଟରେ ଦୁଇଟା ମାନେ ଶଙ୍ଖ ଟାଇପ୍ର ଦୁଇଟା ଅଛି, ଛୋଟ ଛୋଟ ପାଣି ଯାଉଛି, ସେଇ ଟାଇପ୍ର ଦୁଇଟା ଥିବ। ଆଉ ଏଠି ଦେଖିପାରୁଥିବେ ଏଠି ଝରଣା ଷ୍ଟାର୍ଟ ହେଇଯାଇଛି, ଏଠି ପିଲାମାନେ କ୍ୟାମ୍ପିଂ ଚାଲିଛି। ତ ଚାଲ ଆଗକୁ ଯିବା।
ମାନେ ଦେଖିପାରୁଥିବେ, ଫାଇନାଲି ଆମେ ଏବେ ପଳେଇ ଆସିଛୁ ଗୋଟେ ବଡ଼ ପଥର ଉପରକୁ। ଆଉ ଏଠି ଯୋଉ ପାଣି ଯୋଉ ଆସୁଛି ଝରଣାରେ, ପାଣିକି ଦେଖିକି ଲିଟରାଲି ଭାଇ ମାନେ ଗାଧେଇବାକୁ ଇଚ୍ଛା ହେଲାଣି। ଦେଖିପାରୁଥିବେ, ପୁରା ଏବେ ଫୁଲ୍ ପ୍ୟାଣ୍ଟ କାଢି ଦେଇଛୁ। ଆଉ ସେ ଦି ଜଣ ତ ପଳେଇଲେଣି ଅଲରେଡ଼ି ଗାଧେଇବାକୁ। ଓକେ, ଆଉ ଏଠି ଜଣେ ସିଏ ପାଲଟୁଛି। ଆଉ ଆଗକୁ ଦେଖିପାରୁଥିବେ, ଭଙ୍ଗା ହାତ ଇଏ ବଇଛି। ଆଉ ତୁ ଗାଧେଇବା ଇଚ୍ଛା ନାହିଁ ରେ? ମୁଁ ଆଉ କହିଲି କି ଗୋଟେ ହାତ ଉପରକୁ କରି ଗାଧା ହବନି ନା କ'ଣ? ଏମିତି ହାତ ଉପରକୁ ଟେକିବ, ଗୋଟେ ହାତ ଏମିତି ଗାଧେଇବ, ହେଇଯିବ ଆଡଭେଞ୍ଚର। ତ ଚାଲ, ଏ ଖାଲ ଭାବିଲୁ ଖାଲ। ବହୁତ ଭଲ ଲାଗୁଛି ଭାଇ, ମାନେ ନୂଆ ପ୍ଲେସଟା ଆମେ ଆସିଛୁ, ବହୁତ ହି ମାନେ ସିନେମାଟିକ୍ ସର୍ଟ ଏବେ ଆପଣମାନେ ଦେଖିପାରିବେ। ସିନେମାଟିକ୍ ସର୍ଟ ସେ ଉପରୁ ପୁରା ଆରମ୍ଭ କରି ନେବି। ଆଉ ଏପଟ ସାଇଡ୍ ତ କ୍ୟାମ୍ପିଂ ଫ୍ୟାମ୍ପିଂ କରିବାକୁ ଅଛି, ରୋଷେଇବାସ କରିବାକୁ ଅଛି। ଡାଇରେକ୍ଟ ଗାଧୁଆ କରିବା, ଦେନ୍ ତାପରେ ଆମେ ଯିବା ଉପରକୁ ଯିବା। ଓକେ, ମନ୍ଦିର ଦେଖିକି ଆସିବା। ପ୍ରଥମେ ଟିକେ ଆଡଭେଞ୍ଚର କରିଦେବ ନା ଏଇଠି। ଚାଲ ଯା, ଡେଇଁ ପଡ଼େ। ଚଷମା ଲଗେଇଦେ, ଚଷମା। ଖାଲ ଅଛି କି? ଖାଲ ନାହିଁ ଅଛି। ତ ଚାଲ ଡାଇରେକ୍ଟ ଯିବା, ଗାଧା କରିବା। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ପାଣି ଭିତରେ ଅଛୁ। ଚପଲ ପିନ୍ଧୁନୁ, ଖାଲି ଖୁଣ୍ଟ ଯାକ କିନ୍ତୁ ତଳେ ବାଜୁଛି ରେ। ତଳେ ତ ବାଉଁଶ ପଳେଇବ ଗୋଡ଼ରେ। ତ ଚପଲ ଆଣିଛି ହେରି ଏବେ, ହେଲା କି ଫାଷ୍ଟ ସେଫ୍ଟି, ତାପରେ ଯାଇ ଆଉ କ'ଣ। ଗଛର ଖୁଣ୍ଟ ଫୁଣ୍ଟ ଯାହା ଅଛି ନା, ସେଥିପାଇଁ ଏଇଟା ଲଗେଇବାକୁ ପଡ଼ିବ ଚପଲ। ପାଣି ସେ ପାହାଡ଼ରୁ ଝରି ଝରି ଆସୁଛି। ଏପଟ ସାଇଡ୍ ନାହିଁ, ଏପଟ ସାଇଡ୍ ଯାଉଛି ପାଣିଟା। ସେ ଏବେ ଜମ୍ପ ମାରିବ, ମାର, ବାସ୍ ରେଡି। ଆଉ ସେଠି ଆମର ଗୋଟେ ସାଙ୍ଗଟେ ବସିଛି, ହାତ ଭଙ୍ଗା।
କେମ୍ପା ବଇଛନ୍ତି ସେଇଟା ଆମର।
ତ ଚାଲ ଆଉ ଗୋଟେ ଆଡଭେଞ୍ଚର କରିବା, ସେ ଉପରୁ ଖସି ଖସି ଆସିବେ। ପାଣି ଭାଇ ବହୁତ ଥଣ୍ଡା ଅଛି। ଏରେ ଚାଦର ଓଦା ହେଇଗଲା ଚିପଡ଼େ। ପାଣି ବହୁତ ଥଣ୍ଡା ଅଛି, ଦେଖିବା ମୋ ତଣ୍ଟି ଫଣ୍ଟି ବହିଗଲାଣି। ତ ଚାଲ ଆଉ ଗୋଟେ ଆଡଭେଞ୍ଚର କରିବା, ସେଠୁ ଖସି ଖସି ଆସିବା। ମାନେ ଦେଖନ୍ତୁ, ସେ ଦି ଜଣ ଏବେ ସେ ଉପରୁ ଆସିବେ। ହଁ, ଆ ଆ। ଏଠି ପାଣିର ଛିଟିକା ଜୋରସେ ମାରୁଛି। ହଁ, ରେଡି। ଆଉ ଜଣେ, ଆଉ ଜଣେ। ଇଏ ଭାଇ ଗାଡି ବୁଲେ।
ଦେଖିକି।
ଓ।
Hello guys. Adventure ଦେଖ, ଆଡଭେଞ୍ଚର।
ତ ବର୍ତ୍ତମାନ ଆମେ ଏବେ ଉପରକୁ ଯିବୁ। ଓକେ, ଆର ଦେଖିବୁ ଷ୍ଟାର୍ଟିଂଟା କୋଉଠି ଅଛି। ପାରିବୁ ଯଦି ଯାଇପାରିବୁ, ନହେଲେ ନାହିଁ ଏଣେ ଅଧାରୁ ପଳେଇ ଆସିବୁ। ତଣ୍ଟି ମୋର ପୁରା ବସିଗଲାଣି। ପୁରା ଚଢ଼ିଲେ ଗୋଡ଼ ଖସି ଯାଉଛି। ଆପଣମାନେ ଆସିଲେ ଦେଖିକି ଚଢ଼ିବେ। ଆଡଭେଞ୍ଚର। ତ ସାଙ୍ଗମାନେ ଦେଖିପାରୁଥିବେ, ଝରଣାଟା ଏଇଠି ପାହାଡ଼ ମୁଣ୍ଡିଆରୁ ପାଣି ଯାକ ଆସୁଛି। ଓକେ, ଆଉ ଏଇ ପର୍ଯ୍ୟନ୍ତ ହିଁ ଆମେ ଆସିପାରିଲୁ। ଦେଖିପାରୁଥିବେ, ଏଇଠୁ ଉପରୁ ଯିବା ରାସ୍ତା ନାହିଁ, ଟିକେ ଟିକେ ଅଛି, ପୁରା ନଟି ନଟା ହେଇକି ଅଛି। ଓକେ, ତ ସେ ଉପର ଆଡ଼େ ଗଲେ ଟିକେ ରିସ୍କ ହେବ। ଏଇଠୁ ପାଣିଟା ଷ୍ଟାର୍ଟ ହେଉଛି, ମାନେ 2-3 ଷ୍ଟେପ୍ ନାହିଁ, ବହୁତ ଷ୍ଟେପ୍ ଅଛି। ଏଇଠି ଗୋଟେ ଷ୍ଟେପ୍ ହେଲା, ଏଇଠି ଗୋଟେ ଷ୍ଟେପ୍ ହେଲା, ସେଇଠି ଗୋଟେ ଷ୍ଟେପ୍ ହେଲା, ସେଇଠି ଦୁଇଟା ଖାଲ ଭଳିଆ ଅଛି, ହେଲା, ଗାଧେଇଲା ଭଳିଆ ଖାଲ ଅଛି ଦୁଇଟା, ଗୋଡ଼ ଖସିବ। ତ ଚାଲ ସେ ମଝିରେ ଟିକେ ଗାଧା ପାଧା କରିବା ଆଉ ଖସି ଖସି ଯିବୁ। ଏବେ ଆମେ ଗୋଟେ ଆଡଭେଞ୍ଚର କରିବୁ। ଓକେ, ଉପରୁ ଖସି ଖସି ତଳକୁ ଯିବୁ। ଆଉ ଏଇଠି ଦୁଇଟା ବନ୍ଧ ଭଳିଆ ଗୋଟେ ଅଛି, ଦେଖ, ଏଇଠି ଗୋଟେ ବନ୍ଧ ଭଳିଆ ଅଛି। ଏଇଠି ଟିକେ ରିସ୍କ, ଏଇଠୁ ପାଣି ବହୁତ ସ୍ପିଡ ଅଛି, ପାଣିର ସୁଅ। ଆଉ ସେଇଟା ଛୋଟଟା ଅଛି। ଓକେ, ନାଇଁ ନାଇଁ, ସେଇଠି ଯାନା, ଖସୁଛି, ସ୍ପିଡ ଅଛି ପାଣି। ଆଉ ସିନେମାଟିକ୍ ସର୍ଟ ଭାଇ ପୁରା ଏକଦମ କେରକେରା, ବ୍ରହ୍ମପୁର ଷ୍ଟାଇଲ ପୁରା କେରକେରା ଲାଗୁଛି। ତ ଚାଲ ଯିବା ତଳକୁ, ଆମେ ଦେଖିବା। 2, 3, ଷ୍ଟାର୍ଟ।
ମାନେ ଆମର ଏବେ ଗାଧୁଆ ସରିଯାଇଛି, ଟିକେ ଉପରକୁ ଯିବା, ମନ୍ଦିର ଦର୍ଶନ କରି ଆସିବା। ଆଉ ଏଠି ଚଷମା ଗୋଟେ ତ ସେ ତଳେ ହଜିଗଲା, ପାଣିରେ ବୁଡ଼ି ବାହାରିଲାଠୁ କୁଆଡ଼େ ଭାସିକି ସେ ପଳେଇଲା। ତ ଚାଲ ଉପରକୁ ଟିକେ ଯିବା। ଆଉ ଫ୍ରଣ୍ଟର ଭ୍ୟୁଟା ଦେଖିପାରୁଥିବେ, ପୁରା କେରକେରା ଦେଖାଯାଉଛି। ଉପରରୁ ପାହାଡ଼ର ଭ୍ୟୁଟା ଆସୁଛି। ଏଇଟା ବି ନୂଆ ନୂଆ ଏବେ କାମ ଚାଲିଛି। ଓକେ, ଆହୁରି ଡେଭଲପମେଣ୍ଟ ହେବ। ସେଠି ଗୋଟେ କ'ଣ ବନା ଚାଲିଛି, କାମ ଚାଲିଛି ଏବେ ଏଠି ପେଣ୍ଡିଂ ଅଛି ବହୁତ କାମ। ଦେଖିପାରୁଥିବେ, ଆଉ ସର୍କଲଟା ଦେଖିକି ଲାଗୁଛି କି ଏଇଟା ଗୋଟେ ଗୁମ୍ଫା ଟାଇପ୍ର ବନେଇବେ।
काम चल रहा है।
ଗୁମ୍ଫା ଟାଇପ୍ର ଲାଗୁଛି। ଏଇଟା ଗୋଟେ ୱିଣ୍ଡୋ ଭଳିଆ ହବ, କାରଣ ଭ୍ୟୁଟା ଦେଖିବା ପାଇଁ। ଏପଟ ସାଇଡ଼୍ ବି ଦେଖ, ହଁ, ଗୁମ୍ଫା ଟାଇପ୍ର ଏକା ହବ ଇଏ। ଏବେ ଏଇଟା କାମ ଚାଲିଛି, ପୁରା ପେଣ୍ଡିଂ ଅଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ଦେଖାଯିବ। ଆଉ ଆମେ ତ ପାଖରେ ଅଛୁ, ଆଉ ଯେତେବେଳେ ଆସିବୁ। ଆଉ ଚାଲ ଗଲି ଟିକେ ଯିବା, ଦେଖିବା ମାଆଙ୍କ ଦର୍ଶନ। ଆମେ ତ ଭିତରକୁ ଯିବୁନୁ, ଆଉ ବାହାରୁ ଟିକେ ଦର୍ଶନ କରିବା। ଦେଖିପାରୁଥିବେ, ମା ମନ୍ଦିର ଭିତରେ ଅଛନ୍ତି। ଇ ତାପି ଭାଇନା ଆମର ତାପି କାମ ଲାଗି ଯାଇଛନ୍ତି। ଦେଖନ୍ତି, ସେ ଗଳିକି ପଳଉଛି, ସେ ଗଳିକିନା ପଳଉଛି। ଚାଲ ଚାଲ। ଉପରର ଭ୍ୟୁଟା ମାନେ ଗୁମ୍ଫା ଭଳିଆ ଏକା ହେଇଛି। ଡ୍ରୋନ୍ ଉଡ଼େଇଲେ ଆର ସଠିକ୍ ମାନେ ଭ୍ୟୁଟା ଦେଖାଯାଇଥିବ। ଟୋଟାଲି ପାଉଛ ହେଲା, ଇଏ କହୁଛି 101, ଇଏ କହୁଛି 100, ଇଏ କହୁଛି 100। ତ ଆପଣମାନେ ଆସନ୍ତୁ, ଏଠି ଦେଖିବେ କେତେଟା ପାଉଛ ହେଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଫାଇନାଲ ଗାଇସ୍, ଆମର ଚକରାଘାଟି ଟୁର୍ ଏଇଠୁ ସମାପ୍ତ ହେଲା। ତ ଏବେ ବର୍ଷା ଆସିଲାଣି, ଆଉ ଭିଡ଼ିଓକୁ ଏଇଠୁ ଆମେ ଏଣ୍ଡ କରୁଛୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ।